ତେବେ ଆଇପିଏଲ୍ 2023 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ମାର୍ଚ୍ଚ 31ରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଆଉ 2 ମାସ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି, ଯାହା ଖେଳକୁ ଆହୁରି ରୋମାଞ୍ଚକର କରିବ। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲକୁ ଆଉ 15 ଦିନରୁ କମ୍ ସମୟ ରହିଥିବା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଟସ୍ ଜିତିବା ପୂର୍ବରୁ ଉଭୟ ଦଳର ଅଧିନାୟକକୁ ଦଳ ଘୋଷଣା କରିବାକୁ ପଡୁଥିଲା। ଆଉ ବିସିସିଆଇ ପକ୍ଷରୁ ଧାରା 1.21ରେ ପରିବର୍ତ୍ତନ କରିବା ଫଳରେ ଏଣିକି ଟସ୍ ପଡ଼ିବା ପରେ ମଧ୍ୟ ଟିମ୍ ଘୋଷଣା କରାଯାଇପାରିବ। ଆଉ ଏହା ସହିତ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦଳ ଚାହିଁଲେ ଏହାର ଚୂଡ଼ାନ୍ତ ଏକାଦଶ ପରିବର୍ତ୍ତନ କରିପାରିବ। ଆଉ ଏନେଇ ପ୍ରତିପକ୍ଷ ଦଳର ଅଧିନାୟକମାନଙ୍କ ଅନୁମତି ଆବଶ୍ୟକ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଧାରା 1.29 ଅନୁସାରେ ଏହା ସମ୍ଭବ ନଥିବା ବେଳେ ଏଥିରେ ସଂଶୋଧନ କରାଯାଇଛି। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ 11 ଜଣିଆ ଚୂଡ଼ାନ୍ତ ଦଳ ଓ 5 ଜଣିଆ ସବଷ୍ଟିଟ୍ୟୁଟ୍ ଫିଲ୍ଡରଙ୍କ ତାଲିକା ପ୍ରକାଶ କରିବାକୁ ବାଧ୍ୟ ରହିବେ। ଆଉ ଏହା ସହିତ ୱିକେଟ୍ କିପିଂ ପାଇଁ ରହିଥିବା ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ଆଗୁଆ ବଲ୍ ସଂଗ୍ରହ ବା ବ୍ୟାଟର ବଲକୁ ଛୁଇଁ ନଥିବା ବେଳେ ସ୍ଥାନ ପରିବର୍ତ୍ତନ କଲେ ପେନାଲ୍ଟି ବ୍ୟବସ୍ଥା କରାଯାଇଛି। ୱିକେଟ୍ କିପର ସ୍ଥାନ ପରିବର୍ତ୍ତନ କଲେ ବଲକୁ ଡେଡ୍ ବଲ୍ ଘୋଷଣା କରାଯିବ।